ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟା ରୂପ ନେବା ପରେ ଏହା ଏବେ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି। କ୍ରମେ ଏହା ଭୀଷଣ ବାତ୍ୟା ରୂପ ନେଇ ଧାମରାରୁ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ବାତ୍ୟା ଦାନାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳ ସମେତ ରାଜ୍ୟର ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି। ଯେତେବେଳେ ବି ବାତ୍ୟା କଥା ଆସେ, ପ୍ରଥମେ ତଳିଆ ଅଞ୍ଚଳରେ ରହୁଥିବା ଲୋକେ ଚିନ୍ତାରେ ପଡ଼ିଯାଆନ୍ତି। ଏହି କ୍ରମରେ ପୁରୀ ଜିଲ୍ଲା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବା ଗ୍ରାମଗୁଡ଼ିକରେ ରହୁଥିବା ଲୋକେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ରହିଥାନ୍ତି। କାରଣ ଏମାନଙ୍କ ମନରୁ ଏବେ ବି ଲିଭିନି 1999 ମସିହା ମହାବାତ୍ୟାର ଲୋମଟାଙ୍କୁରା ଅନୁଭୂତି।
ମୁଁ ଜାଲାଘାଇ ଗ୍ରାମର। ମୁଁ ସମୁଦ୍ର କୂଳକୁ ଆସିଥିଲି ଦେଖିବା ପାଇଁ, କେମିତି ପରିସ୍ଥିତି ଅଛି ସମୁଦ୍ରର ଦେଖିବା ପାଇଁ ଆସିଥିଲି ବୁଲିବା ପାଇଁ। ଆଉ ଏଠି ଆସି ଦେଖିଲା ବେଳକୁ ଲୋକମାନେ ସବୁ ସେମାନଙ୍କ ଡଙ୍ଗା ଜାଲ ସବୁ ସମୁଦ୍ରରୁ ଆଣି କେମିତି ସୁରକ୍ଷିତ ଜାଗାରେ ରଖିବେ, ସେମାନେ ତାଙ୍କ କାମରେ ଲାଗିଛନ୍ତି। ଆଉ ସେମିତି ବି କହିବାକୁ ଗଲେ ଏ ଏରିଆ ହେଉଛି ଅନୁନ୍ନତ ଏରିଆ। ଆଉ ସେମାନେ ଯେଉଁମାନେ ସବୁ ପଡ଼ିଛନ୍ତି ଆସିକି ତଣ୍ଡାରେ, ଏମାନେ ସବୁ ମତ୍ସ୍ୟଜୀବୀ, ଏମାନଙ୍କର କୌଣସି ଘର ଦ୍ୱାର ସେମିତି କିଛି ନାହିଁ। ଏମାନେ ପଲା କରିକି ରୁହନ୍ତି। ଆଉ ଯେତେବେଳେ ବି ବାତ୍ୟା ପବନ ଯେତେବେଳେ ଆସେ, ଏମାନେ ହିଁ ଆଗ ସହନ୍ତି, ଏମାନଙ୍କ ଉପରେ ଆଗ ବିପଦ ପଡ଼େ। ଆଉ ଏମାନେ ଯିବା ପାଇଁ କୌଣସି ରାସ୍ତା ବି ନାହିଁ। ରାସ୍ତା ଥିଲେ ବି ରାସ୍ତା ଚାରିପାଖ ପାଣି ହେଇଯିବ, ଏମାନେ ଏଠୁ ଆଉ ବାହାରି ପାରନ୍ତିନି। ଆଉ ଯଦି ଏମାନେ ଆଗରୁ ଯାଇପାରନ୍ତି, ମୁଁ ଦେଖିଲି ଆଶାକର୍ମୀ ଜଣେ ବି ଆସିଛନ୍ତି, ସିଏ ସମସ୍ତେ ସଜାଗ କରନ୍ତି ବର୍ଷା ବାତ୍ୟା ପୂର୍ବରୁ କେମିତି ତୁମେମାନେ ସବୁ ଯାଇ ଆଶ୍ରୟସ୍ଥଳୀକି ଯାଅ। ଆଉ ତାଙ୍କର ଯେଉଁ ରୋଗୀ ଅଛନ୍ତି, ଗର୍ଭବତୀ ଅଛନ୍ତି, ତାଙ୍କ କଥା ବୁଝୁଛନ୍ତି। ଆଉ କେମିତି ଜଲ୍ଦି ନେଇ ମେଡ଼ିକାଲରେ ଆଡ଼ମିସନ୍ କରିବ, ଇଏ କଥା ବି କହୁଛନ୍ତି। ଆଉ ଲୋକମାନେ ସବୁ ତାଙ୍କ କାମରେ ଲାଗିଛନ୍ତି, କେହି ବସିବାର ନାହିଁ। ତାଙ୍କର ଡଙ୍ଗା ଜାଲ କେମିତି କ'ଣ ସଜେଇକି ରଖିବେ, ସେଥିରେ ସେ ବ୍ୟସ୍ତ ଅଛନ୍ତି। ଆଉ କେମିତି ଯାଇ ପହଞ୍ଚିବେ, ଆଉ ଆଶାକର୍ମୀ ବୁଝାଉଛନ୍ତି। ଅନ୍ୟ ସାମ୍ବାଦିକ ଭାଇମାନେ ସବୁ ଆସିଛନ୍ତି, ଏମାନେ ବି ସବୁ ତାଙ୍କର ଦେଖୁଛନ୍ତି। ଆଉ ମୁଁ ଏଇସବୁ ଦେଖୁଛି ଠିଆ ହେଇ ଆଉ କ'ଣ।
ବାତ୍ୟା ସମୟରେ ଧାନ, ପାନ, ମୀନ ଉପରେ ନିର୍ଭର କରି ଚଳୁଥିବା ସମୁଦ୍ର କୂଳିଆ ଲୋକଙ୍କ ଅବସ୍ଥା ଦୟନୀୟ ହୋଇପଡ଼େ। ତେଣୁ ବାତ୍ୟା ଦାନା ପ୍ରଭାବରୁ ମତ୍ସ୍ୟଜୀବୀମାନେ କିପରି ନିଜର ଜାଲ, ଡଙ୍ଗା ସୁରକ୍ଷିତ ରଖିବେ, ସେଥିପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ଆସିଲେ ଏହି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥାଏ। ଏପଟେ ବାତ୍ୟା ଦାନା ଓଡ଼ିଶା ମୁହାଁ ହେବା ପରେ ଏହାର ପ୍ରଭାବରୁ କିପରି ମତ୍ସ୍ୟଜୀବୀ, ତଳିଆ ଅଞ୍ଚଳ ଲୋକେ, ମାଟି ଘରେ ରହୁଥିବା ଲୋକେ ସୁରକ୍ଷିତ ଜାଗାକୁ ଯିବେ ଏବଂ ନିଜର ଧନଜୀବନ ସୁରକ୍ଷିତ ରଖିବେ, ସେଥିପାଇଁ ଆଶାକର୍ମୀ ଘର ଘର ବୁଲି ସମସ୍ତଙ୍କ ସୁବିଧା ଅସୁବିଧା ବୁଝିବା ସହିତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଉଛନ୍ତି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।